ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ୟୁନିକ୍ ବିଜନେସ୍ ନେଇକି ଆସିଛି, ଯେଉଁ ବିଜନେସ୍ ବିଷୟରେ ଆପଣମାନଙ୍କ ମଧ୍ୟରୁ ବହୁତ କମ୍ ଲୋକ ଜାଣିଥିବେ। ଏ ବିଜନେସ୍ ଏବେ ଏବେ ମାର୍କେଟରେ ବହୁତ ଭଲ ଚାଲିଛି ଆଉ ପ୍ରାୟତଃ ଅନେକ ଲୋକ ଏ ବିଜନେସ୍କୁ ଷ୍ଟାର୍ଟ କରି ଭଲ ପଇସା ଇନକମ୍ କରୁଛନ୍ତି। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଏ ନୂଆ ୟୁନିକ୍ ବିଜନେସ୍ ବିଷୟରେ ଜଣାଇବି, ଯାହାଫଳରେ ଆପଣ ବି ଭଲ ଇନକମ୍ କରିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଜାଣିବା କ'ଣ ସେ ବିଜନେସ୍, କେମିତି ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ ଆଉ ଏଥିରେ ଆପଣ କେତେ ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ ଆଉ କେତେ ଟଙ୍କା ଆପଣଙ୍କୁ ଏଥିରେ ଇନକମ୍ ହେବ, ଏସବୁ ବିଷୟରେ ପୁରା ଡିଟେଲ୍ସରେ ଜାଣିବା। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଏ ବିଜନେସ୍ ବିଷୟରେ ସବୁ କିଛି ଡିଟେଲ୍ସରେ ବୁଝିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ ବିଜନେସ୍ ବିଷୟରେ ଜାଣିବା, ସେ ବିଜନେସ୍ଟି ହେଉଛି ଇଣ୍ଟେରିୟର ଡିଜାଇନ୍ ବିଜନେସ୍। ଆପଣମାନେ ଜାଣିଥିବେ, ଯେଉଁମାନେ ଘର ବା ଦୋକାନ ବା ଅଫିସ୍ ତିଆରି କରନ୍ତି, ସେମାନଙ୍କର ଯେତେ ପଇସା ଖର୍ଚ୍ଚ ହେଉନା କାହିଁକି, ସେମାନେ ସବୁବେଳେ ଚାହାନ୍ତି ତାଙ୍କର ଘର ବା ଦୋକାନ ବା ଅଫିସ୍ ସବୁବେଳେ ଅତି ସୁନ୍ଦର ଦେଖାଯିବା ଦରକାର। ତ ସେଥିପାଇଁ ସେମାନେ ଇଣ୍ଟେରିୟର ଡିଜାଇନ୍ ମାଧ୍ୟମରେ ସେମାନଙ୍କର ଘର ବା ଅଫିସ୍ ବା ଦୋକାନ ବହୁତ ସୁନ୍ଦର ବନେଇଥାନ୍ତି। ଆପଣଙ୍କ ମଧ୍ୟରୁ ଅନେକ ଲୋକ ଏବେ ବି କନଫ୍ୟୁଜ୍ ଥିବେ କି ଇଣ୍ଟେରିୟର ଡିଜାଇନ୍ କ'ଣ। ତ ସେଥିପାଇଁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଣ୍ଟେରିୟର ଡିଜାଇନ୍ ମାଧ୍ୟମରେ ଘର ବା ଅଫିସ୍ ବା ଦୋକାନର ସମସ୍ତ ପ୍ରକାର ଡିଜାଇନ୍ କରିହେବ, ଯେମିତିକି wall, ceiling, cabinet element, kitchen room, bathroom, TV cabinet, furniture, office, shop, ଇଏ ସବୁ ଏଥିରେ ଡିଜାଇନ୍ କରିହେବ। ଏବେ ମାର୍କେଟରେ ଏହାର ବହୁତ ଭଲ ଚାହିଦା ରହିଛି, କାରଣ ଅନ୍ୟ ଡିଜାଇନ୍ ଅପେକ୍ଷା ଇଏ ଡିଜାଇନରେ ବହୁତ କମ୍ ଖର୍ଚ୍ଚ ଆସିଥାଏ ଆଉ ଲଙ୍ଗ ଲାଷ୍ଟିଂ ହେଇଥାଏ। ଅନେକ ଦିନ ପର୍ଯ୍ୟନ୍ତ ଇଏ ଡିଜାଇନ୍ ସବୁବେଳେ ପାଇଁ ନୂଆ ଦେଖାଯାଇଥାଏ। ତ ସେଥିପାଇଁ ଆପଣମାନେ କମ୍ ପଇସା ଇନଭେଷ୍ଟ କରି ଇଏ ବିଜନେସକୁ ଷ୍ଟାର୍ଟ କରିପାରିବେ ଆଉ ଏଥିରେ ଭଲ ପଇସା ଇନକମ୍ କରିପାରିବେ। ଶ୍ରୀ ସର୍ବଣା ଏଣ୍ଟରପ୍ରାଇଜେସ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ବହୁତ ଭଲ ବିଜନେସ୍ ଅପରଚ୍ୟୁନିଟି, ଯାହାଦ୍ୱାରା ଆପଣମାନେ ଶ୍ରୀ ସର୍ବଣା ଏଣ୍ଟରପ୍ରାଇଜର ଡିଲରସିପ୍ ଆଉ ସବ୍ ଡିଲରସିପ୍ ନେଇ ବିଜନେସ୍ ଷ୍ଟାର୍ଟ କରିପାରିବେ। ଏବେ ଆମେ ଜାଣିବା, ଆପଣ ଯଦି ଡିଲରସିପ୍ ଆଉ ସବ୍ ଡିଲରସିପ୍ ନେଉଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ସବୁ ପ୍ରଡ଼କ୍ଟ ମିଳିବ। ଆପଣ ଯଦି ସର୍ବଣା ଏଣ୍ଟରପ୍ରାଇଜର ଡିଲରସିପ୍ ବା ସବ୍ ଡିଲରସିପ୍ ନେଉଛନ୍ତି, ତାହେଲେ ଆପଣଙ୍କୁ 3 mm marble granite sheet, 1.5 mm marble granite sheet, SPC flooring, PVC ceiling, PVC wall panel, PVC furniture, ଇଏ ସବୁ ପ୍ରଡ଼କ୍ଟ ଆପଣମାନଙ୍କୁ ମିଳିବ। ତ ଆପଣମାନେ ଜାଣିପାରୁଥିବେ, ଆଗକୁ ଆଗକୁ ଇଏ ସବୁର ବହୁତ ଭଲ ଡିମାଣ୍ଡ ରହିଛି, କାରଣ ଆପଣ ଦେଖିଥିବେ, ଯେଉଁମାନେ ଏବେ ନୂଆ ନୂଆ ଘର ତିଆରି କରୁଛନ୍ତି, ଯେଉଁମାନେ ଅଫିସ୍ ତିଆରି କରୁଛନ୍ତି, ଯେଉଁମାନେ ସପ୍ ତିଆରି କରୁଛନ୍ତି, ତ ସେମାନେ ବେଶୀ କରି ଇଣ୍ଟେରିୟର ଡିଜାଇନ୍ ଉପରେ କାମ କରୁଛନ୍ତି, କାରଣ ଇଏ ଡିଜାଇନରେ ବହୁତ ଭଲ ସୁନ୍ଦର ଦେଖାଯାଏ, ବହୁତ ୟୁନିକ୍ ଦେଖାଯାଏ। ଆପଣ ଦେଖିଥିବେ, କୌଣସି ଅଫିସକୁ ଯଦି ଆପଣ ଯାଇଥିବେ, ତ ସେମାନେ ଦେଖିଥିବେ ଆପଣ ବହୁତ ଭଲ ଡିଜାଇନ୍ କରି ରଖିଥିବେ। କୌଣସି ଭଲ ସପ୍କୁ ଆପଣ ଯଦି ଯାଇଥିବେ, ତ ସେମାନଙ୍କର ବି ଆପଣ ଡିଜାଇନ୍ ଦେଖିଥିବେ। ତ ଇଏ ସବୁ ଡିଜାଇନ୍ ଆପଣ ଦେଖିଥିବେ, ଇଏ ସବୁ ଡିଜାଇନ୍ ଏବେ ଭଲ ଡିମାଣ୍ଡ ରହିଛି, ଲୋକମାନେ ଇଏ ସବୁ ଡିଜାଇନ୍ କରୁଛନ୍ତି। ତ ଆଗକୁ ଇଏ ସବୁର ମାର୍କେଟ ବହୁତ ବଡ଼ ମାର୍କେଟ ଅଛି। ଆପଣ ଯଦି ଏବେଠୁ ଇଏ ବିଜନେସକୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣ ଆଗକୁ ବହୁତ ଭଲ ଆପଣଙ୍କର ବିଜନେସକୁ ଗ୍ରୋ କରିପାରିବେ। ଆଉ ତା ସହିତ ଭଲ କଥା ହେଉଛି, ଇଏ ସବୁ ପ୍ରଡ଼କ୍ଟ ମେକ୍ ଇନ୍ ଇଣ୍ଡିଆ। ଇଏ ସବୁ ପ୍ରଡ଼କ୍ଟ ଆମ ଇଣ୍ଡିଆର ଗୁଜୁରାଟରେ ତିଆରି ହେଉଛି। ଗୁଜୁରାଟରେ ଇଏ ସବୁ ପ୍ରଡ଼କ୍ଟର ମ୍ୟାନୁଫ୍ୟାକ୍ଚରିଂ ହେଉଛି, କିନ୍ତୁ ୟାର ଅଫିସ୍ ଯେଉଁ ରହିଛି, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ବା ବିଶାଖାପାଟଣାରେ ଆପଣଙ୍କୁ ୟାର ଅଫିସ୍ ମିଳିଯିବ। ଆପଣ ସେଠୁ ଏ ପ୍ରଡ଼କ୍ଟକୁ ନେଇପାରିବେ, କାରଣ ଏମାନେ ଗୁଜୁରାଟରୁ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ଆଉ ଆନ୍ଧ୍ରପ୍ରଦେଶରେ ତାଙ୍କର ଅଫିସ୍ ରହିଛି, ଆନ୍ଧ୍ରପ୍ରଦେଶରୁ ସେମାନେ ସେଲ୍ କରୁଛନ୍ତି। କିନ୍ତୁ ଏହା ପୂର୍ବରୁ ଇଏ ସବୁ ପ୍ରଡ଼କ୍ଟ ଚାଇନାରୁ ଆସୁଥିଲା। ପ୍ରଥମ ଥର ପାଇଁ ଆମ ଇଣ୍ଡିଆରେ ଇଏ ପ୍ରଡ଼କ୍ଟ ତିଆରି ହେଉଛି। ତ ସେଥିପାଇଁ ଇଏ ବିଜନେସକୁ ଆପଣ ଯଦି ଷ୍ଟାର୍ଟ କରୁଛନ୍ତି, ତ ତାହେଲେ ଆପଣଙ୍କୁ ବହୁତ କମ୍ ଇନଭେଷ୍ଟରେ ଇଏ ବିଜନେସକୁ ଆପଣ ଷ୍ଟାର୍ଟ କରିପାରିବେ। ଆଉ ଯଦି ଆପଣ ଶ୍ରୀ ସର୍ବଣା ଏଣ୍ଟରପ୍ରାଇଜ ସହିତ ମିଶି ଏ ବିଜନେସକୁ ଷ୍ଟାର୍ଟ କରୁଛନ୍ତି, ତାଙ୍କର ଡିଲରସିପ୍ ବା ସବ୍ ଡିଲରସିପ୍ ନେଉଛନ୍ତି, ତାହେଲେ ସେମାନେ ବି ଆପଣଙ୍କୁ ପୁରା ଟ୍ରେନିଂ ଦେବେ, କେମିତି ଆପଣ ଏସବୁ କାମ ଷ୍ଟାର୍ଟ କରିବେ, କେମିତି ଏସବୁ କାମ ଆପଣ ଶିଖିବେ, କେମିତି ଏସବୁ ଡିଜାଇନ୍ ଆପଣ ବନେଇବେ, କେମିତି ଆପଣ ୟାକୁ ଲଗେଇବେ, ଇଏ ସବୁ ଆପଣଙ୍କୁ ଟ୍ରେନିଂ ଦେବେ ସେମାନେ। A to Z ଆପଣଙ୍କୁ ଯାହା ବି ଶିଖିବାର ଅଛି ଇଏ କାମ ପାଇଁ, ସେ ପୁରା ଟ୍ରେନିଂ ଆପଣମାନଙ୍କୁ ଦେବେ। ତ ଆପଣ ଯଦି ଶ୍ରୀ ସର୍ବଣା ଏଣ୍ଟରପ୍ରାଇଜ ସହିତ ମିଶି ଇଏ ବିଜନେସକୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାହେଉଛି, ସେ ନମ୍ବରରେ ଆପଣ କଲ୍ କରି ତାଙ୍କ ସହିତ କଥା ହେଇପାରିବେ। ନହେଲେ ଆପଣ ବିଶାଖାପାଟନମ ଯାଇ ତାଙ୍କ ଅଫିସକୁ ଭିଜିଟ୍ କରିପାରିବେ। ତାର ଆଡ୍ରେସ୍ ବି ଆପଣଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ। ତ ଆପଣ ସେଠି ଯାଇ ତାଙ୍କୁ ଭିଜିଟ୍ କରିପାରିବେ। ଆଉ ଏ ବିଜନେସ୍କୁ ଚାଲୁ କରିବା ପାଇଁ ହେଲେ, ଆପଣଙ୍କୁ ଆଉ କିଛି ଡିଟେଲ୍ସରେ ବୁଝିବା ପାଇଁ ହେଲେ ଆପଣ ତାଙ୍କୁ କଣ୍ଟାକ୍ଟ ବି କରିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ବି ଏମିତି ନୂଆ ନୂଆ ବିଜନେସ୍ ବିଷୟରେ ଜାଣିପାରିବେ ଆଉ ଯଦି ସେମାନେ ବି ଚାହିଁବେ ଇଏ ବିଜନେସ୍କୁ ଷ୍ଟାର୍ଟ ବି କରିପାରିବେ। ଆଉ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯଦି ଆପଣମାନଙ୍କୁ କୌଣସି ନୂଆ ବିଜନେସ୍ ବିଷୟରେ ଆଉ କୌଣସି ନୂଆ ମେସିନ୍ ବିଷୟରେ ଜାଣିବାର ଅଛି, ତାହେଲେ ଆପଣ କମେଣ୍ଟ କରି ଜଣାଇ ପାରିବେ। ଆମେ ଚେଷ୍ଟା କରିବୁ ସେ ବିଷୟରେ ଭିଡ଼ିଓ ବନେଇବା ପାଇଁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ସହିତ ଯୋଡ଼ି ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।